Hello friends, welcome to Exam Khati. Exam ଖଟିରେ କମ୍ପ୍ଲିଟ୍ ମ୍ୟାଥମେଟିକ୍ସର କ୍ଲାସ୍ 2ରେ ଆପଣମାନଙ୍କ ପାଇଁ topic mixture and alligation shortcut ସହିତ ପଢ଼ିବା ଆଉ ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼ିବା। ସବୁ ପ୍ରକାର କୋଶ୍ଚିନ୍କୁ ଆମେ କଭର୍ କରିବା ଏଥିରେ। ଠିକ୍ ଅଛି, ତା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଦେଖିବା ମିକ୍ସଚର୍ କ'ଣ ପିଲାମାନେ ନା, ଯଦି ଆମର ଦୁଇ ପ୍ରକାରର ପଦାର୍ଥ ବା ଦୁଇଟା ସବଷ୍ଟାନ୍ସ ମିଶିକି ଗୋଟେ ସବଷ୍ଟାନ୍ସ, ଇଏ ଗୋଟେ ସବଷ୍ଟାନ୍ସ S1, ଆଉ ଗୋଟେ ସବଷ୍ଟାନ୍ସ ହେଲା କ'ଣ, ଇଏ ହେଲା S2, ଏ ଦୁଇଟା ମିଶିକି ଗୋଟେ ନୂଆ ସବଷ୍ଟାନ୍ସ କଲେ କ'ଣ ନା S3 ପ୍ରସ୍ତୁତ କଲେ, ଇଏ ହେଇଗଲା କ'ଣ ପିଲାମାନେ? ମିକ୍ସଚର୍। ପୁଣି କେମିତି କରିବେ ନା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଏଥିରୁ କିଛି ପରିମାଣ ଏଥିରୁ କିଛି ପରିମାଣ ମିଶିଲେ ଇଏ ମିକ୍ସଚର୍ଟା ପ୍ରସ୍ତୁତ ହେବ। ତାହେଲେ ପିଲାମାନେ, ଯେଉଁ ପ୍ରୋସିଜିଓରରେ ଏ ଦୁଇଟା ମିଶିକି ପଦାର୍ଥ ତିଆରି କଲେ ତାକୁ କହିବା ପିଲାମାନେ ଆଲିଗେସନ୍। ଯେଉଁ ପ୍ରୋସେସ୍ରେ ମିଶିଲେ ସିଏ ହେଲା ଆଲିଗେସନ୍। ଆଉ ମିଶିଗଲା ପରେ ମିଶିବାଟାକୁ କ'ଣ କହନ୍ତି? ମିଶିକି ନୂଆ ପଦାର୍ଥ ତିଆରି କଲେ ତାକୁ କୁହାଯାଏ ମିକ୍ସଚର୍। ଠିକ୍ ଅଛି, ତାହେଲେ ତା ବିଷୟରେ, ଏଇ ପ୍ରୋସେସ୍ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, କ'ଣ ଯେଉଁ ପ୍ରୋସେସ୍ରେ ଦୁଇଟା ସବଷ୍ଟାନ୍ସ ମିଶୁଛନ୍ତି ସେଇ ପ୍ରୋସେସ୍କୁ ଆମେ ପଢ଼ିବା, ସେଟା ହେଲା କ'ଣ? Mixture alligation. ଦେଖିବା କିଛି question. A man added 5 liter of water into 15 liter of milk and another 6 liter of water to 12 liter milk. What is the ratio of strength of milk in two mixture? କ'ଣ କହିଛି ନା ଜଣେ ଲୋକ କ'ଣ କରିଛି, ଗୋଟେ 15 ଲିଟର କ୍ଷୀର ଅଛି, ସେଥିରେ କ'ଣ କରିଛି ନା 5 ଲିଟରର ପାଣି ମିଶାଇ ଦେଇଛି। ଆଉ କ'ଣ କରିଛି ନା ଆଉ ଗୋଟେ ଭେସେଲରେ 12 ଲିଟରର କ'ଣ ଅଛି, ମିଲ୍କ ଅଛି, ସେଥିରେ 6 ଲିଟରର ୱାଟର ମିଶାଇ ଦେଇଛି। ତାହେଲେ ଦୁଇଟା ଯାକ ଭେସେଲରେ ଥିବା ମିଲ୍କ ଷ୍ଟ୍ରେଙ୍ଗଥର ରେସିଓ କେତେ? ପିଲାମାନେ, ଏଥିରେ ମିଲ୍କର ଷ୍ଟ୍ରେଙ୍ଗଥ କେତେ ନା total milk by total solution. ଠିକ୍ ଅଛି, total milk by total solution. ଏଥିରେ ଟୋଟାଲ ମିଲ୍କ କେତେ ନା 15 ଲିଟର। ତାମାନେ ଭେସେଲ 1ରେ କ'ଣ ହେଇଛି, ମିଲ୍କର ଷ୍ଟ୍ରେଙ୍ଗଥ କେତେ ନା 15/20। ଭେସେଲ 2ରେ ମିଲ୍କ ଷ୍ଟ୍ରେଙ୍ଗଥ କେତେ ନା 12/18। ଆଉ କାଟିଦିଅ, 5 ତିରିକି 15, 5 ଚଉକୁ 20, 3/4। ଇଏ ହେଉଛି 6 ଦୁଗୁଣେ 12, 6 ତିରିକି 18, 2/3। ତାହେଲେ ଦୁଇଟା ଯାକ ଷ୍ଟ୍ରେଙ୍ଗଥର ଅନୁପାତ କେତେ ନା V1 is to V2, କ'ଣ ନା 3/4 is to 2/3। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଠିକ୍ ଅଛି, 9/8, 3 ଇଣ୍ଟୁ 3 କେତେ 9, 4 ଇଣ୍ଟୁ 2 8। ଠିକ୍ ଅଛି, ଅପସନ୍ କ'ଣ 9 9:8, option A correct answer. ଠିକ୍ ଅଛି, ଯିବା next question. Two vessels contains equal quantity of mixture of milk and water in the ratio 3:2 and 4:1 respectively. Both the mixture are mixed into a single vessel. Find the ratio of milk to water in the new mixture so obtained. ସେ କ'ଣ କହିଛି ନା ଦୁଇଟା ଭେସେଲ୍ ଅଛି, ଇଏ V1 ଆଉ ଇଏ ହେଉଛି V2। ଏଥିରେ କ'ଣ ଅଛି ନା ମିଲ୍କ ଆଉ ୱାଟର। ମିଲ୍କ ଏଥିରେ କେତେ ଅଛି ନା 3:2 ଅନୁପାତରେ ଅଛି। ଏଥିରେ କେତେ ଅଛି ନା 4:1 ଅନୁପାତରେ ଅଛି। ଦୁଇଟା ଯାକୁ କ'ଣ କରାହେଲା ନା ଗୋଟେ ନୂଆ ଭେସେଲରେ ବା ଭେସେଲ 3ରେ ଆଡ଼୍ କରିଦିଆହେଲା। ତାହେଲେ ଏ ଅନୁପାତଟା କେତେ ବୋଲି ସେ ପଚାରିଛି। ଠିକ୍ ଅଛି, କେମିତି କରିବା ଆମେ ପ୍ରଥମେ ଦେଖିବା ଦୁଇଟା ଯାକ ସମାନ। ସେ କହିଛି two vessel contains equal quantity। ତାହେଲେ ଆମେ ଏଇଠି ଦେଖିଦେବା ଇକ୍ୱାଲ୍ କ୍ୱାଣ୍ଟିଟି ଅଛି କି ନାହିଁ। 3 ପ୍ଲସ୍ 2 କେତେ? ଇଏ ଟୋଟାଲ୍ ଅଛି 5 ପାର୍ଟ। ଇଏ 4 ପ୍ଲସ୍ 1 ଅଛି କେତେ? ଇଏ ବି ଅଛି 5 ପାର୍ଟ। ଦୁଇଟା ଯାକ ଇକ୍ୱାଲ୍ ଅଛି। ଇକ୍ୱାଲ୍ ଥିଲେ କ'ଣ କରିବା? ସିମ୍ପଲି ଆକୁ ଆଡ଼୍ କରିଦେବା, ଆଉ କିଛି କରିବାନି। ଠିକ୍ ଅଛି, 7:3। ଠିକ୍ ଅଛି, ଇଏ ହେବ ଭେସେଲ୍ 3। ତାହେଲେ ଅପସନ୍ କ'ଣ? ଅପସନ୍ ବି କରେକ୍ଟ ଆନ୍ସର୍। ଠିକ୍ ଅଛି, next question. Two vessels contains equal quantity of mixture of milk and water in the ratio 9:5, 4:3 respectively. Both the mixture are mixed into a single vessel. Find the ratio of milk to water in new mixtures obtained. ପିଲାମାନେ, ଯାହା କୋଶ୍ଚିନ୍ ଥିଲା ସେୟା, ଖାଲି ନମ୍ବର ଅଲଗା ଆଉ ଟିକେ ଅଲଗା। କ'ଣ ଆମେ ସେଥିରେ ଦେଖିଥିଲେ କ'ଣ ନା ଏଥିରେ ଆମେ ଦେଖିଲେ ଯେ ଦୁଇଟା ଯାକ କ'ଣ ହେଲା? ଇକ୍ୱାଲ୍ ହେଇଗଲା, ହଁ କି ନାହିଁ? ଏଇଟା ଆଉ ଏଇଟା ଇକ୍ୱାଲ୍ ହେଇଗଲା, ଦେଇଛି ଇକ୍ୱାଲ୍। ଯଦି ଇକ୍ୱାଲ୍ ନ ହେବ, ମନେକର ଏଠି ଦେଇଥାନ୍ତା 4 5:2, ତାହେଲେ ଏଠି ତ ଇକ୍ୱାଲ୍ ହେଇନଥାନ୍ତା। ତାହେଲେ ସେଠି ଆମେ କ'ଣ କରିଥାନ୍ତେ? ସେଇ ଜିନିଷଟା ଦେଖିବା ପିଲାମାନେ 3 ନମ୍ବର କୋଶ୍ଚିନ୍ରେ। ଠିକ୍ ଅଛି, ସେୟା ହିଁ ଦେଇଛି। ସେ ଦେଇଛି ଇଏ ହେଉଛି V1, ଇଏ ହେଉଛି V2। ଏଥିରେ କ'ଣ ଅଛି? ଏଥିରେ ବି ଅଛି କ'ଣ? ମିଲ୍କ ଆଉ ୱାଟର। କେତେ ଅନୁପାତରେ ଅଛି? V1ରେ 9:5 ଅନୁପାତରେ ଅଛି, V2ରେ ଅଛି 4:3 ଅନୁପାତରେ। ଦେଖିଲ, ଏ ଦୁଇଟା ଯାକ ସମାନ ଅଛି କି? 9 5 କେତେ? 14। ଇଏ ହେଉଛି 7, 7, ହଁ କି ନାହିଁ? ସେ କହିଛି V3ରେ କେତେ ହେବ। ଠିକ୍ ଅଛି, V3ରେ କେତେ ହେବ? ଏ ଦୁଇଟା ଯଦି ଦୁଇଟା ଯାକ ଭେସେଲକୁ ମିଶାଇ ଦେବା, ତାହେଲେ V3ରେ କେତେ ହେବ? ତାହେଲେ ଆକୁ ପ୍ରଥମେ ସମାନ କରିବା, କାହିଁକିନା ସେ ଦେଇଛି ଇକ୍ୱାଲ୍ କ୍ୱାଣ୍ଟିଟି ଅଫ୍ ମିକ୍ସଚର୍। ତାହେଲେ ଆମେ ଆକୁ ସମାନ କରିବାକୁ ପଡ଼ିବ। ଠିକ୍ ଅଛି, ସମାନ କରିବା ପାଇଁ କ'ଣ କରିବା? ଏଥିରେ 2 ଗୁଣି ଦେବା, ହଁ କି ନାହିଁ? ଏଥିରେ 2 ଗୁଣି ଦେଲେ କ'ଣ ହେବ? ଇଏ 14 ହେଇଯିବ ଟୋଟାଲ୍ କ୍ୱାଣ୍ଟିଟି। ଇଏ ତ 14 ଅଛି, 14 ହେଇଗଲେ ଏଥିରେ କ'ଣ ପ୍ରତ୍ୟେକ ଟର୍ମରେ 2 ମଲ୍ଟିପ୍ଲାଏ ହେବ। ଠିକ୍ ଅଛି, ଦେଖ ତାହେଲେ ରେଜଲ୍ଟ କ'ଣ ହେବ ନା ଇଏ ହେବ 9:5 equal to 14। ଇଏ ହେବ ମଲ୍ଟିପ୍ଲାଏ ହେବ, 2 into 4 8 is to 6 equal କେତେ? ଇଏ ବି 14 ହେଇଗଲା ଇକ୍ୱାଲ୍। ତାହେଲେ ଏବେ କ'ଣ କରିବା? ସିମ୍ପଲି ଆଡ଼୍ କରିଦେବା, 17 is to 11। Option C correct answer. ବୁଝିହେଲା ନା ବୁଝିହେଲାନି? ନେକ୍ସଟ, ଇଏ ବି ସିମିଲାର କୋଶ୍ଚିନ୍, କିନ୍ତୁ ସେଥିରେ କ'ଣ କରୁଥିଲେ ଆମେ? ଏସବୁ କ'ଣ କରୁଥିଲେ ନା ସବୁ ଯାକୁ ମିଶାଇ ଦେଉଥିଲେ ଟୋଟାଲଟାକୁ, ଇଏ ଭେସେଲକୁ ଆଣିକି ଏ ଭେସେଲରେ। କିନ୍ତୁ ଏବେ କ'ଣ କରିବା ନା ଏ ଭେସେଲରୁ ଗୋଟେ ପାର୍ଟ, ଏ ଭେସେଲରୁ କିଛି ପାର୍ଟ ମିଶାଇବା, ସବୁ ମିଶାଇବାନି। ତାହେଲେ କ'ଣ ହେବ ଦେଖିବା। ଗୋଟେ ଅନୁପାତରେ ଦୁଇଟା ଯାକ ଭେସେଲରୁ ପୁଣି ମିଶାଇବା, ହଁ କି ନାହିଁ? ଏଇଟା ଦେଖିବା 4 ନମ୍ବରରେ କ'ଣ ଦେଖିବା। The contents of two vessels containing water and milk 2:3 and 4:5 are mixed in the ratio 1:2. The resulting mixture will have water and milk in the ratio. କ'ଣ କହିଛି ପିଲାମାନେ? ଇଏ V1ରେ ଅଛି, ଠିକ୍ ଅଛି, ଇଏ ଗୋଟେ V2 ଅଛି। ଦୁଇଟା ଜାଗାରେ କ'ଣ ଅଛି? ୱାଟର ଆଣ୍ଡ ମିଲ୍କ ରେସିଓ କ'ଣ ଅଛି ନା 2:3 ଅନୁପାତରେ ଅଛି, ଇଏ ଅଛି 4:5 ଅନୁପାତରେ। ତାହେଲେ ଏଇ ଦୁଇଟା ଯାକୁ ମିଶାଇବା କେଉଁ ଅନୁପାତରେ ନା 1:2 ଅନୁପାତରେ ମିଶାଇବା। ତାମାନେ V1ରୁ ମିଶାଇବା ଗୋଟେ ପାର୍ଟ, V2ରୁ ମିଶାଇବା 2 ପାର୍ଟ। ଯଦି ଏଥିରୁ 1 ଲିଟର ଆଣୁଛେ, ତାହେଲେ ଏଥିରୁ ଆଣିବା 2 ଲିଟର। ଏଥିରୁ ଯଦି 10 ଲିଟର ଆଣୁଛେ, ଏଥିରୁ ଆଣିବା 20 ଲିଟର। ତାକୁ ମିଶାଇଲେ ତାହାର ରେଜଲ୍ଟ ରେସିଓ କେତେ ହେବ ୱାଟର ମିଲ୍କର? ଠିକ୍ ଅଛି, ଆକୁ ପ୍ରଥମେ ମିଶାଇବା। ଏ ଦୁଇଟା ଦେଖିଲ ସମାନ ଅଛନ୍ତି କି? 3 2 କେତେ ଅଛି? 5। ଇଏ କେତେ ଅଛି? 9। ତାହେଲେ ଦେଖିଲ ଇଏ ସମାନ ନାହାନ୍ତି। ତେଣୁ ଆମେ କ'ଣ କରିବା?
ୟାର ଲସାଗୁ କେତେ? 9 ପାଞ୍ଚର 45। ତାମାନେ ଇଏ 5ରେ 9 ଗୁଣିଲେ 45, 9ରେ 5 ଗୁଣିଲେ, ତାମାନେ ଆକୁ ଏଇଥିରେ ମଲ୍ଟିପ୍ଲାଏ କରିଦେବା, ଆକୁ ଏଇଥିରେ ମଲ୍ଟିପ୍ଲାଏ କରିଦେବା। ଏଠି କ'ଣ କରିବା? ଇଣ୍ଟୁ 9, ଏଠି କରିଦେବା ଇଣ୍ଟୁ 5। ରେଜଲ୍ଟ କେତେ ହେବ? 9 ଦୁଗୁଣେ 18 is two 9 ତିରିକି 27। ଏ କ'ଣ ହେବ? 5 20 is two 5 ପଞ୍ଚା 25। କେତେ ହେଲା? ଇଏ ହେଲା 45, ଇଏ ବି ହେଲା 45। ସେ କ'ଣ କହିଛି? 1:2 ଅନୁପାତରେ ମିଶିବ। ତାମାନେ ଆକୁ ପିଲାମାନେ ପୁଣି କ'ଣ କରିବା? ଆକୁ 1ରେ ମଲ୍ଟିପ୍ଲାଏ କରିବା, ଏଥିରୁ ଆସିବ 2 ପାର୍ଟ। କହିଥିଲି, ଯଦି ଏଥିରୁ 1 ଲିଟର ଆସୁଛି, ଏଥିରୁ ଆସିବ 2 ଲିଟର। ଏଥିରୁ 10 ଲିଟର ଆସୁଛି, ଏଥିରୁ ଆସିବ 20 ଲିଟର। ତାହେଲେ ଏଥିରୁ କ'ଣ କରିବା? ଏଥିରୁ ଗୋଟେ ପାର୍ଟ ହିଁ ଆଣିବା। ତାମାନେ ୟାର ଏ ଦୁଇଟା ଯାକ ସମାନ ହେଇଯାଇଛି, ଇଏ 45 ହେଇଛି, ଇଏ ବି 45। ଠିକ୍ ଅଛି। ତେଣୁ ଏଥିରୁ ଆଣିବା ଗୋଟେ ପାର୍ଟ, ଏଥିରୁ ଆଣିବା 2 ପାର୍ଟ। ମାନେ ଏଥିରୁ ଗୋଟେ ବାଲ୍ଟି ଆଣିବା, ଏଥିରୁ 2 ବାଲ୍ଟି ଆଣିବା, ଏଠୁ ଗୋଟେ ବୋତଲ ଆଣିବା, ଏଠୁ 2 ବୋତଲ ଆଣିବା, ତାକୁ ମିଶାଇବା। ଠିକ୍ ଅଛି। କ'ଣ କରିବା? ଗୁଣି ଦେବା ପ୍ରଥମେ। ଠିକ୍ ଅଛି, ଗୁଣି ଦିଅ ଏଠି। ରେଜଲ୍ଟ, ୟାର ରେଜଲ୍ଟ କ'ଣ ହେବ ନା ଇଏ 18 is to 27 equal to 45। ଇଏ କ'ଣ ହେବ? 2ରେ ମଲ୍ଟିପ୍ଲାଏ କଲେ ଇଏ ହେବ 40 is to 50 equal to 90। ଆମେ କ'ଣ କହିଛି? ଏଇ ଦୁଇଟା ଯାକ ପୁଣି ମିଶାଇବା, ହଁ ନା ନାହିଁ? ଇଏ ହେବ 58 is to 77। ଇଏ ଆଉ କେଉଁଥିରେ କଟିବ କି? ଇଏ କୌଣସିଥିରେ କଟିବନି। ତେଣୁ ଇଏ ହେବ answer option A correct answer. ଠିକ୍ ଅଛି, ବୁଝିହେଲା ନା ବୁଝିହେଲାନି? ଏବେ ଦେଖିବା next. The contents of two vessels containing water and milk in the ratio 1:3 and 1:6 are mixed in the ratio 1:5. The resulting mixture will have water and milk in the ratio. ଇଏ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା ଥିଲା, ଇଏ ବି ସେଇଭଳିଆ କ୍ୱେଶ୍ଚିନ୍, ଖାଲି ନମ୍ବର ଅଲଗା, ହଁ ନା ନାଇଁ? ସେ କହିଛି କ'ଣ? ଇଏ V1, V1 କ'ଣ ଅଛି? ୱାଟର ଆଉ ମିଲ୍କ କେଉଁ ରେସିଓରେ ଅଛି ନା 1:3 ରେସିଓରେ ଅଛି। V2ରେ କେତେ ଅଛି ନା 1:6 ରେସିଓରେ ଅଛି। ଇଏ ଟୋଟାଲ୍ କେତେ ଅଛି? 4, ଇଏ ଅଛି 7। ତାହେଲେ ଆକୁ ସମାନ କରିଦିଅ, ଏଠି କରିଦିଅ ଗୁଣ ଇଣ୍ଟୁ 7 ଇଣ୍ଟୁ 4। ରେଜଲ୍ଟ ହେବ କ'ଣ ନା 7 is to 21 equal to 28। ଇଏ ହେବ 4 is to 24 28। ଇଏ ଇକ୍ୱାଲ୍ ହେଇଗଲା ଦୁଇଟା ଯାକ। ଆକୁ କ'ଣ କରିବା ନା ମିଶାଇବା କେତେରେ ନା 1:5 ଅନୁପାତରେ ମିଶାଇବା। ଏଠି 1, ଏଠି 5, ହଁ କି ନାହିଁ? ତାହେଲେ ରେଜଲ୍ଟ କ'ଣ ହେବ ନା 7 is to 21 equal to 28। ଆକୁ କ'ଣ 4 into 5 20 is to 5 120। 24 into 5 କେତେ? 120 equal to 28 into 5 କେତେ ହେବ? 140, ହଁ କି ନାହିଁ? ଦେଖ, ଇଏ ହେଇଗଲା 1:5। ଆକୁ ବର୍ତ୍ତମାନ କ'ଣ କରିବା? ମିଶାଇଦେବା। ସେ କହିଛି ଦୁଇଟା ଯାକ ଭେସେଲକୁ ମିଶାଇବ। ତାହେଲେ V3 କ'ଣ ହେବ? ଇଏ ହେବ 27 is to 141, ହଁ କି ନାହିଁ? ରେଜଲ୍ଟାଣ୍ଟ ମିକ୍ସଚର୍ କେତେ ହେବ? 27 is to 141। ଦେଖିଲ, ଇଏ ପୁଣି କଟିଯିବ 3ରେ। ସମସ୍ତେ କ'ଣ କରନ୍ତି? ଏଠି ବାଉଳି ହେଇକି ଏତିକିରେ ଛାଡ଼ି ଦିଅନ୍ତି ତରତରରେ, କିନ୍ତୁ ଏଇଟା ହେଇଯିବ ଭୁଲ। ଇଏ କଟିବ 3ରେ, 3ରେ କଟିଲେ 3 ନୂଆ 27, ଇଏ 3ରେ କଟିଲେ 47। ତ 9:47। ପିଲାମାନେ କ'ଣ କରିଥାନ୍ତେ? ଏଟା 27 141ରେ ବିକୁ ଠିକ୍ ମାରିଥାନ୍ତେ, କିନ୍ତୁ ସେଇଟା ଭୁଲ। ଠିକ୍ କେଉଁଟା ହେବ? Option C correct answer. ବୁଝିଲା ନା ବୁଝିହେଲାନି? Next question. If 44 liter of mixture containing milk and water in the ratio 6:5, How much water should be added to the mixture so that the ratio of milk and water become 2:3? ସେ କହିଛି କ'ଣ ନା ଗୋଟେ କଣ୍ଟେନରରେ 44 ଲିଟରର କ'ଣ ମିକ୍ସଚର୍ ଅଛି, ଯେଉଁଥିରେ କ୍ଷୀର ଆଉ ପାଣି ଅଛି 6:5 ଅନୁପାତରେ। ଠିକ୍ ଅଛି, କେତେ ଅଛି ନା 6:5 ଅନୁପାତରେ ଅଛି। ସେଥିରେ କେତେ ପାଣି ମିଶାଇଲେ ସେଟା ହେବ କେତେ ନା 2:3 ହେଇଯିବ। ଦେଖ କରିବା, ସେ କ'ଣ କହିଛି ନା ମିଲ୍କ ଆଉ ୱାଟର କେତେ ଅନୁପାତରେ ଅଛି ନା 6:5 ଅନୁପାତରେ ଅଛି, ହଁ କି ନାହିଁ? ତାହେଲେ ଟୋଟାଲଟା ମିଶିକି କେତେ ପାର୍ଟ? 11 ପାର୍ଟ କି ନାହିଁ? 11 ପାର୍ଟ ତ କେତେ ଦେଇଛି ନା 44। 11 ପାର୍ଟ ଦେଇଛି କେତେ? 44 ଲିଟର। ତାହେଲେ 1 part equal to 44 by 11 equal to 4 litre, ହଁ କି ନାହିଁ? ତାହେଲେ ମିଲ୍କ କେତେ ଅଛି? 6 part, 6 into 4 litre equal to 24 litre ହେବ ନା ହେବନି? ୱାଟର କେତେ ଅଛି? 5 ପାର୍ଟ। ତାହେଲେ 5 into 4 equal to 20 litre। ଏତିକି ଅଛି କ୍ଷୀର, ଏତିକି ଅଛି ପାଣି, ହଁ କି ନାହିଁ? ସେ କହିଛି କ'ଣ ନା ୟା ରେଜଲ୍ଟ ହେବ କେତେ ନା 2:3। ଦେଖିଲ, ମିଲ୍କ ଆଉ ୱାଟର ହେବ କେତେ ନା 2:3। ଅଛି କେତେ ନା 24 ଲିଟର, ଇଏ ଅଛି 20 litre। 24 litre equal କେତେ? ଇଏ ତ କନଷ୍ଟାଣ୍ଟ, ଇଏ ତ କିଛି ମିଶିବାର ନାହିଁ। ମିଶିବ କ'ଣ ନା ପାଣିରେ ମିଶିବ, ଏଥିରେ ମିଶିବ, ୟାର କିଛି ମିଶିବାର ନାହିଁ। ତାହେଲେ 24 litre equal to 24 litre milk equal to 2 part। 1 part equal to 24 by 2 equal to 12 litre, ହଁ କି ନାହିଁ? ଇଏ ହେଇଯିବ 12 ଲିଟର। ସେ କ'ଣ କହିଛି? ଗୋଟେ ପାର୍ଟ ଯଦି 12 ଲିଟର ହେଲା, ୱାଟର କେତେ ହେବ? Water equal to 3 part equal to 12 into 3 equal to 36 litre। ଯେତେବେଳେ ପାଣି ଆମେ ମିଶାଇ ସାରିବା, ସେ କେତେ ହେବ ନା ମିଲ୍କ ତ ଯାହାକୁ ସେୟା ରହିଲା, 24 ଲିଟର ରହିଲା ମିଲ୍କ, କିନ୍ତୁ ୱାଟର ହେଇଗଲା କେତେ? 36 ଲିଟର। ତାହେଲେ ଏଇ 36 ଲିଟରରୁ ପ୍ରଥମେ କେତେ ଅଛି? ଆମର 20 ଲିଟର ପାଣି ଅଛି, ହଁ କି ନାହିଁ? ଅଛି କେତେ? Already 20 litre water is there। ତାହେଲେ ପିଲାମାନେ, ଆଉ କେତେ ଅଧିକା ମିଶିବ? ସେ ପଚାରିଛି କ'ଣ? How much water should be added? କେତେ ଆଉ ମିଶିବ ଯାହାଫଳରେ ରେଜଲ୍ଟ ଏତିକି ହେବ, ହଁ କି ନାହିଁ? ତାହେଲେ କେତେ ମିଶିବ? ଟୋଟାଲଟାରୁ ଆମେ ଯେତକ ଅଛି ଫେଡ଼ିଦେବା, ତାହେଲେ ଆଉ ଯେତକ ଦରକାର ସେତିକି ମିଶିବ, ହଁ କି ନାହିଁ? ତାହେଲେ କେତେ ରହିଲା? 16। Option A correct answer। ଆଉ 16 ଲିଟର ପାଣି ମିଶାଇ ଦେଲେ ରେଜଲ୍ଟ କେତେ ହେଇଯିବ? 2:3 ହେଇଯିବ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି କ'ଣ ନା a mixture contains milk and water in the ratio 9:4। ଠିକ୍ ଅଛି, ଦେଇଛି କ'ଣ ନା milk and water in the ratio 9:4। On adding 4 liter of water, the ratio of milk to water become 3:2.
ତାମାନେ ଇଏ ଅଛି 9 ପାର୍ଟ, ଇଏ ଅଛି 4 ପାର୍ଟ। ଏଥିରେ କ'ଣ ହେଇଛି ନା 4 ଲିଟର ପାଣି ମିଶେଇଛି, କିନ୍ତୁ କ୍ଷୀର ସମାନ ଅଛି। ତାହେଲେ କ'ଣ ହେଇଛି ନା ରେଜଲ୍ଟ ହେଇଛି କେତେ ନା 3:2। ତାହେଲେ ଥିଲା କେତେ? 9 ପାର୍ଟ ବାଇ 4 ପାର୍ଟ। ମିଶିଲା କେତେ ନା ଏଥିରେ କିଛି ମିଶିନି, ତାମାନେ 0 ମିଶିଛି। ଏଥିରେ ମିଶିଛି କେତେ ନା 4 ଲିଟର। ତାହେଲେ ହେଇଗଲା କେତେ ପାର୍ଟ ନା 3/2 ହେଇଯାଇଛି ରେସିଓ। ତାମାନେ ସେ କ'ଣ ଦେଇଛି ନା 9P by 4P plus 4 equal to 3/2। ହଁ କି ନାହିଁ? ଇଏ ଥିଲା 9 ପାର୍ଟ, ଇଏ ଥିଲା 4 ପାର୍ଟ, କିନ୍ତୁ ୱାଟର ମିଶିଲା 4 ଲିଟର, ରେଜଲ୍ଟ ହେଇଗଲା କେତେ? 3/2। ବର୍ତ୍ତମାନ ଆମେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ସଲ୍ଭ କରିବା। ତାମାନେ 18P equal to 12P plus 12। ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେବ। ତାମାନେ 18 ମାଇନସ୍ 12 କେତେ? 6P equal to 12। P equal to 12 by 6 equal to P ମାନେ କ'ଣ? 1P equal to କେତେ? 2। ତାମାନେ ଗୋଟେ ପାର୍ଟ ହେଇଗଲା କେତେ? 2, 2 ଲିଟର। ହଁ କି ନାହିଁ? ପଚାରିଛି କ'ଣ? କୋଶ୍ଚିନ୍ କ'ଣ ପଚାରିଛି ନା ଓରିଜିନାଲ୍ ମିକ୍ସଚର୍ କେତେ ଥିଲା? ତାମାନେ 9 ପ୍ଲସ୍ 4 ଥିଲା ଓରିଜିନାଲ୍ ମିକ୍ସଚର୍। ଓରିଜିନାଲ୍ ମିକ୍ସଚର୍ କ'ଣ ଥିଲା? ଓରିଜିନାଲ୍ ମିକ୍ସଚର୍ କେତେ ଲିଟର ଥିଲା ବୋଲି ସେ ପଚାରିଛି, ତା କ୍ୱାଣ୍ଟିଟି କେତେ ଥିଲା। ତାମାନେ 9 part plus 4 part equal to 13 part ଥିଲା। ଗୋଟେ ପାର୍ଟ କେତେ? 2। ତାହେଲେ 1 ପାର୍ଟ ଇକ୍ୱାଲ୍ ଟୁ 2। ତାହେଲେ 13 part equal to 13 into 2 equal to 26 litre. Option A ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ଟୋଟାଲ୍ କେତେ litre? 26 litre. Question number 8. Pure milk cost 16 liter, 16 per liter. After adding water, the milkman sells the mixture 15 per liter and thereby makes a profit of 25%. In what ratio does he mix milk with water? ସେ କ'ଣ କହିଛି ନା ପିଓର ମିଲ୍କ ଯେତେବେଳେ ଆଣୁଛି, ଠିକ୍ ଅଛି, ତାର କଷ୍ଟ ପ୍ରାଇସ୍ କେତେ ରହୁଛି ନା 16 ଟଙ୍କା ପର ଲିଟର। ଠିକ୍ ଅଛି। କାହାର ନା ପିଓର ମିଲ୍କ। କିନ୍ତୁ ସେ ଆଣିକି କ'ଣ କରୁଛି ନା ପାଣି ମିଶାଇ ଦେଇକି ସେଲିଂ ପ୍ରାଇସ୍ କ'ଣ ରହୁଛି? 15 ଟଙ୍କା ପର ଲିଟରରେ। ତାହେଲେ ସେଲିଂ ପ୍ରାଇସ୍ 15 ଟଙ୍କା ଯେତେବେଳେ ବିକୁଛି, ସେ କେତେ କରୁଛି ନା ଇଏ ହେଲା 100%, ଇଏ ହେଲା 25% ଲାଭ କରୁଛି, 25 ପରସେଣ୍ଟେଜ୍ ପ୍ରଫିଟ୍। କ'ଣ ପ୍ରଫିଟ୍? ତାହେଲେ SP କେତେ ନା 125। ହଁ କି ନାହିଁ? 125%। ତାମାନେ କ'ଣ ପିଲାମାନେ? 125 percentage equal to 15। 1 percentage equal to by 125। Cost price ଆମେ ବାହାର କରିବା। CP equal to 100% equal to 15 by 125 into 100। 25ରେ କାଟିଲେ 25 ଚଉକୁ 25 ପଞ୍ଚା, 5 ତିରିକି 15 ଇକ୍ୱାଲ୍ ଟୁ 12। ତାମାନେ ତାକୁ ସେ ପାଣି ମିଶାଇ ସାରିଲା ପରେ ତାର କଷ୍ଟ ପଡ଼ିଯାଉଛି କେତେ? କଷ୍ଟ ପ୍ରାଇସ୍ ନା 12 ଟଙ୍କା ପଡ଼ୁଛି। ଠିକ୍ ଅଛି। ତାହେଲେ ଦେଖିଲ, ସେ କିଣୁଛି କେତେବେଳେ? ପ୍ରଥମେ କ'ଣ କିଣୁଛି ଯେତେବେଳେ 16 ଟଙ୍କା ପ୍ରତି ଲିଟର କିଣୁଛି, ସେଥିରେ ଆଡ଼ିସନ୍ କେତେ? 0। କିନ୍ତୁ ମିଶାଇ ସାରିଲା ପରେ ତାର ମିନ୍ ପ୍ରାଇସ୍ କେତେ ହେଇଯାଉଛି ନା 12, 12 ଟଙ୍କା ତାର କିଣା ମୂଲ୍ୟ ହେଇଯାଉଛି। ତାହେଲେ ଆମେ ଏଠି କ'ଣ କରିବା ନା ଆକୁ ମାଇନସ୍ କଲ, ଯେତେବେଳେ 12 ଟଙ୍କା ହେଉଛି, ତାହେଲେ ତାର କ୍ଷୀର ଭାଗ କେତେ ରହୁଛି ନା 12। ଦେଖିଲ, ହଁ କି ନାହିଁ? ଏପଟେ 16 ମାଇନସ୍ 12 4। ତାମାନେ ପାଣି କେତେ ମିଶାଉଛି? 4 ଲିଟର। ହଁ କି ନାହିଁ? 12 ଭାଗ କ୍ଷୀରରେ 4 ଭାଗ ପାଣି ମିଶାଉଛି। ତାହେଲେ ସବୁ ଯାକ ଟୋଟାଲ୍ ଭାଗ କେତେ ସେ କିଣିଛି? କେତେ? 16 ଭାଗ। ପାଣି କିଛି ଥିଲା କି ଏଥିରେ? ନଥିଲା। କିନ୍ତୁ ସେଇ 16 ଭାଗଟାକୁ ସେ ପାଣି ମିଶାଇ କ'ଣ କଲା ନା ବିକିବ। ସେଇଥିରେ ତାର କ'ଣ ମିଲ୍କ ୱାଟର କେତେ ଅନୁପାତରେ ମିଶାଇବ ନା ସେଇ 16 ଟଙ୍କାଟାକୁ ଲାଭ କରିବ। ଲାଭ କରିବ କେତେରେ ନା 12 ଲିଟରରେ ସେ 4 ଲିଟର ଅନୁପାତରେ ପାଣି ମିଶାଇବ। ତାମାନେ ଚିନ୍ତା କର ସେ କେତେ ମିଶାଉଛି। ତାମାନେ କ'ଣ ପ୍ରତି 3 ଲିଟରରେ ସେ 1 ଲିଟର ପାଣି ମିଶାଉଛି, ହଁ କି ନାହିଁ? 12:4 ଅନୁପାତରେ ମିଶାଉଛି। ତାମାନେ କ'ଣ ହେବ? କାଟିଦିଅ, 3:1 ଅନୁପାତରେ ସେ କ'ଣ କରିବ? ତାର ମିଲ୍କ ଆଉ ୱାଟର ମିଶାଇବ। ପିଲାମାନେ, ଆକୁ ଆହୁରି ଟିକେ ସର୍ଟକଟ୍ କରିଦେବା କି? ଆମେ ପରୀକ୍ଷାରେ କେମିତି କରିବା? ଆକୁ ଆଉ ଟିକେ ସର୍ଟକଟ୍ କରିଦେଉଛି, ଠିକ୍ ଅଛି। ସେ କହିଛି କ'ଣ ନା ପିଓର ମିଲ୍କକୁ ସେ 16 ଟଙ୍କାରେ କିଣୁଛି, 15 ଟଙ୍କାରେ ବିକୁଛି। ହଁ, ଠିକ୍ ଅଛି। ଆମର ୟା ସହିତ କିଛି ସମ୍ପର୍କ ନାହିଁ ପିଲାମାନେ, ଏ ଦୁଇଟା ଯାକ ଉପରେ। ସେ କ'ଣ କହିଛି ନା 25% ଲାଭ କରୁଛି, ହଁ କି ନାହିଁ? କାହା ଉପରେ ଲାଭ କରିବ? କଷ୍ଟ ପ୍ରାଇସ୍ ଉପରେ। ଲାଭଟା ସବୁବେଳେ ହେବ କଷ୍ଟ ପ୍ରାଇସ୍ ଉପରେ। ତାମାନେ ସିଏ ଯେତେବେଳେ 100 ଟଙ୍କାରେ 100ଟା ଜିନିଷ କିଣୁଛି, 125 ଟଙ୍କାରେ ବିକୁଛି। 100 ଟଙ୍କା ଜିନିଷକୁ 100 ଟଙ୍କାରେ କିଣିଲା, ତାହେଲେ 100ଟା ଜିନିଷକୁ 125 ଟଙ୍କାରେ ବିକୁଛି, ହଁ କି ନାହିଁ? ତାମାନେ ବିକିବ କେତେଟା ଜିନିଷ? ସେଇ 100ଟା ଜିନିଷ 25% ଲାଭ କରିବ। ତାମାନେ ସେ ସେଇ 25% ପାଣି ମିଶେଇଛି ନା ନାହିଁ? ତାହେଲେ ୱାଟର କେତେ ମିଶିଛି ନା 25%। ତାହେଲେ ଗୋଟେ ସଲ୍ୟୁସନ୍ଟା କେତେ? ସଲ୍ୟୁସନ୍ ହେଉଛି କେତେ ନା 100%। 100%ରୁ ଯଦି 25% ପାଣି ଗଲା, ତାହେଲେ ମିଲ୍କ କେତେ ରହିବ ପିଲାମାନେ? 75% ରହିବ କି ନାହିଁ? ଟୋଟାଲ୍ ସଲ୍ୟୁସନ୍ଟା ଯଦି ଆମେ ନେବା 100%, ସେଥିରେ 25% ପ୍ରଫିଟ୍ କରିଛି, କାହିଁକିନା ସେ ପାଣି ତ କିଣୁନି ନା, ପାଣିଟା ସବୁବେଳେ କ'ଣ ଫ୍ରି ଅଫ୍ କଷ୍ଟ, ହଁ କି ନାହିଁ? ତେଣୁ ପାଣିଟା ଯଦି ସେ 25% ପ୍ରଫିଟ୍ କରିଛି, ତାମାନେ ଟୋଟାଲ୍ ଉପରେ ସେ 25%ର ପାଣି ମିଶାଇଛି। ସେ ଯେତିକି ଲିଟର କିଣିଛି ସେତିକିର 25%ର ପାଣି ମିଶାଇଛି। ତାମାନେ ଟୋଟାଲ୍ ସଲ୍ୟୁସନ୍ଟା କେତେ ପରସେଣ୍ଟ ନା 100%। 100%ରୁ 25% ଯଦି ପଳେଇଲା ପାଣିରେ, ତାହେଲେ କ୍ଷୀର କେତେ ପରସେଣ୍ଟ ରହିଲା? 75%, ହଁ କି ନାହିଁ? କେତେ ପରସେଣ୍ଟ ରହିଲା? 75। ତାମାନେ କ୍ଷୀର ଆଉ ପାଣିର ଅନୁପାତ କେତେ ହେଲା ନା 75:25। ଦେଖିଲ, 25 ତିରିକି 75, 25 କି 25, 3:1 ହେବ ନା ହେବନି? ତେଣୁ ତମ ଖୁସି, ତମେ ଏଇଟା ଆପ୍ରୋଚ୍ କରିବ କି ଏଇଟା ଆପ୍ରୋଚ୍ କରିବ। ଏଇଟା ତମେ ବୁଝିବା ପାଇଁ କୁହାହେଲା, ଆଉ ଏଇଟା ତମେ ପରୀକ୍ଷାରେ କରିବା ପାଇଁ, ଠିକ୍ ଅଛି। The ratio in which two sugar solutions are concentration 15% and 40% are to be mixed to get a solution of concentration of 30%. କ'ଣ କହିଛି ନା କେଉଁ ରେସିଓରେ ସୁଗାର ସଲ୍ୟୁସନ୍ ଯେଉଁଥିରେ 15% କନସେନ୍ଟ୍ରେସନ୍ ଅଛି ବା 15% କ'ଣ ଅଛି, ସୁଗାର ଅଛି, ଆଉ କ'ଣ ଅଛି, ସୁଗାର ଆଉ ପାଣି, ସୁଗାର ସଲ୍ୟୁସନ୍, ଆଉ କ'ଣ ଅଛି, ଆଉ ଗୋଟେ ନା 40%, ଆଉ ଗୋଟାକରେ ଅଛି 40%। ମନେକର ଅଛି ଏଥିରେ ଅଛି 10 ଲିଟର, ଇଏ ବି ଅଛି 10 ଲିଟର, ଏଠି ଅଛି 10 ଲିଟର, ତାହେଲେ ଏଥିରେ 15% ହେଉଛି କ'ଣ ଚିନି। ଏଥିରେ 10 ଲିଟର ଯଦି ଅଛି, ଏଠି 40% ହେଉଛି ସୁଗାର ବା ଚିନି, ବାକି ପାଣି। ତାହେଲେ ତାକୁ ଯଦି କେତେ ଅନୁପାତରେ ମିଶାଇଲେ ଟୋଟାଲ ସଲ୍ୟୁସନରେ 30% ହେବ କ'ଣ ସୁଗାରର କଣ୍ଟେଣ୍ଟ। ତାମାନେ ଏଇ ଦୁଇଟା ଏଥିରୁ ଆଉ ଏଥିରୁ କେତେ ଅନୁପାତରେ ମିଶାଇଲେ ଇଏ ହେବ କ'ଣ 30%, ମାନେ 30/100। ଇଏ ଅଛି 15/100, ଇଏ ଅଛି 40/100, ଇଏ କେତେରେ ମିଶାଇଲେ ଇଏ ହେବ 30/100। ଠିକ୍ ଅଛି ପିଲାମାନେ, ଦେଖିବା ଆମେ କରିବା କ'ଣ ଅଛି କେତେ, ଗୋଟାକରେ 15% ଆଉ ଗୋଟାକରେ ଅଛି କ'ଣ 40%। ଇଏ ହେଉଛି ସଲ୍ୟୁସନ୍ 1, ଇଏ ହେଉଛି ସଲ୍ୟୁସନ୍ 2, ଇଏ ଅଛି 15%, ଇଏ ଅଛି 40%, ଦୁଇଟା ଯାକ ମିଶିକି ହେବ କେତେ 30%। ତାହେଲେ ଏଠି କ'ଣ କରିବା ଆମେ କରିକି ଇଏ ସିଧା ମାଇନସ୍ କରିବା ପିଲାମାନେ, ଠିକ୍ ଅଛି। ଏ ମେଥଡ଼ କ'ଣ କରିବା, ଇଏ ହେଲା କ'ଣ, ଆକୁ କୁହାଯାଏ ମିନ୍ ଭ୍ୟାଲ୍ୟୁ। ଆମର ଓରିଜିନାଲ୍ ବା ପ୍ରାଇମ୍ ଭ୍ୟାଲ୍ୟୁରୁ ମିନ୍ ଭ୍ୟାଲ୍ୟୁକୁ ମାଇନସ୍ କରିବା, ଠିକ୍ ଅଛି। ଇଏ 40ରୁ 30 ଗଲେ କେତେ ଇଏ ରହିବ 10। ପୁରା ସିଧା କ୍ରସ୍ ମଲ୍ଟିପ୍ଲିକେସନ୍ ଭଳିଆ ଆମେ ଏପଟେ ଲେଖିବା। ଏଠୁ ଆଣିକି କ'ଣ କରିବା? ଏପଟେ ଲେଖିବା। 15 ମାଇନସ୍ 30 ବା 30 ମାଇନସ୍ 15 କେତେ ହେବ? ଇଏ ବି ହେବ 15। ଏଥିରେ ମାଇନସ୍ ହେବନି, ଯେଉଁଟା ବଡ଼ ସଂଖ୍ୟା ଅଛି ସେଇଥିରୁ ହିଁ ମାଇନସ୍ ହେବ। ଠିକ୍ ଅଛି, ଏଥିରେ ମାଇନସ୍ ନମ୍ବର କିଛି ହେବନି। ଠିକ୍ ଅଛି, ଏଠି ଆମେ 15 ମାଇନସ୍ 30 କଲେ ମାଇନସ୍ 15 କରିଥାନ୍ତେ, ନାଇଁ, ଏଇଟା 30 ମାଇନସ୍ 15, ଏଠି ବଡ଼ ସଂଖ୍ୟା ଯେଉଁଟା ଅଛି ସେଇଥିରୁ ହିଁ ମାଇନସ୍ ହେବ। ଠିକ୍ ଅଛି, 10:15 ଅନୁପାତରେ ହେବ। ତାମାନେ କେତେ ହେବ ନା 5ରେ କାଟିଦେଲେ 2:3 ଅନୁପାତରେ ମିଶିବ। ବୁଝିହେଲା ନା ବୁଝିହେଲାନି? ଇଏ ହେବ 10। କେମିତି ହେଲା? ଆମର ଫାଷ୍ଟ ଗୋଟେ ଦୁଇଟା ପ୍ରାଇମ୍ ଭ୍ୟାଲ୍ୟୁ ଦେଇଛି, କ'ଣ 15 ଆଉ ଗୋଟେ ହେଲା 40, ଦୁଇଟା ସଲ୍ୟୁସନ୍ ଅଛି। ଆମେ ଲେଖିଦେବା ଆଗ 15 ଆଉ 40, ଦୁଇଟା ଯାକ ମିଶିଲେ ହେବ କେତେ ନା 30 ହେବ। ଇଏ ହେଲା କ'ଣ? ଆକୁ କୁହାଯାଏ ମିନ୍ ଭ୍ୟାଲ୍ୟୁ, ଇଏ ହେଲା ପ୍ରାଇମ୍ ଭ୍ୟାଲ୍ୟୁ। ପ୍ରାଇମ୍ ଭ୍ୟାଲ୍ୟୁରୁ ମିନ୍ ଭ୍ୟାଲ୍ୟୁ କ'ଣ କରାହେବ? ମାଇନସ୍ କରାହେବ। ଏଇ ସିଧାରେ ମାଇନସ୍ କରିବା ଆମେ, ଏଇ ସିଧାରେ ମାଇନସ୍ କରିବା, ଏଠି ଲେଖିବା କେତେ? 10। ଏଇ ସିଧାରେ ମାଇନସ୍ କରିବା, ଏଠି ଲେଖିବା କେତେ? 15। ତାହେଲେ ଏଠି 5ରେ କାଟିଲେ କେତେ? ଇଏ ହେବ 2:3। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିହେଲା ନା ବୁଝିହେଲା? Next, in what ratio Darjeeling tea costing 320 per kg be mixed with Assam tea costing 250 per kg so that there is a gain of 20% by selling the mixture at rupees 324 per kg? ସେ କହିଛି ଯେ ଦାର୍ଜିଲିଂ ଟି ଗୋଟେ ଅଛି ଯାହାର ଦାମ ହେଉଛି 320 ଟଙ୍କା କେଜି, ଆଉ ଗୋଟେ ଅଛି ଆସାମ ଟି ଯାହାର ଦାମ ହେଉଛି 250 ଟଙ୍କା ପର କେଜି। ଠିକ୍ ଅଛି, ତାହେଲେ କେତେ ପରିମାଣର ମିଶାଇଲେ ଯାହାକୁ ଏଥିରୁ ଆଉ ସେଥିରୁ, କେଉଁଥିରୁ, ଦାର୍ଜିଲିଂ ଟିରୁ ଆଉ ଆସାମ ଟିରୁ କେତେ ପରିମାଣର ମିଶାଇଲେ ସେ ତାକୁ ବିକିବ କେତେରେ ନା 324 ଟଙ୍କା ପର କେଜିରେ ବିକିବ, ଯେଉଁଥିରେ ସେ 20% ପ୍ରଫିଟ୍ କରିବ। ଠିକ୍ ଅଛି, ସେ କ'ଣ କହିଛି? ସେଲିଂ ପ୍ରାଇସ୍ ଦେଇଛି, ଆମେ ତାକୁ କଷ୍ଟ ପ୍ରାଇସ୍ ବାହାର କରିବା, ହଁ କି ନାହିଁ? ଦୁଇଟା ଯାକ ମିଶାଇଲା ପରେ କଷ୍ଟ ପ୍ରାଇସ୍ କେତେ ହେଉଛି? ଠିକ୍ ଅଛି, ସେ କ'ଣ କହିଛି? 324 ଟଙ୍କା ପର କେଜିରେ କ'ଣ କରୁଛି? ସେଲିଂ କରୁଛି। ସେଲିଂ ପ୍ରାଇସ୍ କ'ଣ କରୁଛି ନା 20% ପ୍ରଫିଟ୍। 20% ଯଦି ପ୍ରଫିଟ୍ କରୁଛି ତାହେଲେ ସେ କ'ଣ 120 ପାର୍ଟ, 120%। ତାହେଲେ କଷ୍ଟ ପ୍ରାଇସ୍ଟା ସବୁବେଳେ କ'ଣ 100%, ହଁ କି ନାହିଁ? ସେଲିଂ ପ୍ରାଇସ୍ 20% ପ୍ରଫିଟ୍ କରୁଛି, ତାମାନେ 120%, ତାମାନେ କ'ଣ 120 percentage equal to 324। 1 percentage equal to 324 by 120, ହଁ କି ନାହିଁ? ଆମର CP ବା cost price equal to 100 percentage equal to 324 divided by 120 into 100, ହଁ କି ନାହିଁ? ଆକୁ ପିଲାମାନେ କଟାକଟି କରିବା। ଦେଖିଲ, ଇଏ 0କୁ 0 କଟିଗଲା, ଇଏ 6ରେ କଟିବ, 6 ପଞ୍ଚା 30, ରହିଲା 24, 6 ଚଉକୁ 24। ଇଏ 6ରେ କାଟିଲେ 2, ପୁଣି 2ରେ କାଟ, 2 ଦୁଗୁଣେ 4, 2 ସତା 14, 27 ଦୁଗୁଣେ 54, ଟୋଟାଲ୍ କେତେ ହେଲା? 270। ଏଟା 10 ଅଛି, 27 ଦଶା 270। ତାମାନେ କଷ୍ଟ ପ୍ରାଇସ୍ ପିଲାମାନେ କେତେ? ତାକୁ ମିଶ୍ରଣ କରିସାରିଲା ପରେ ବା ମିକ୍ସ କରିସାରିଲା ପରେ କଷ୍ଟ ପ୍ରାଇସ୍ ହେଲା କେତେ? 270। ଏବେ ଆମେ ଆଲିଗେସନ୍ ରୁଲ୍ ପକାଇବା। କ'ଣ ଗୋଟେ କିଣୁଛି କେତେ? ଦାର୍ଜିଲିଂ ଟି କିଣୁଛି, ଆଉ ଗୋଟେ କ'ଣ କିଣୁଛି? ଆସାମ ଟି। ଆକୁ କିଣୁଛି କେତେ ଟଙ୍କାରେ ନା 320 ଟଙ୍କାରେ। ଆକୁ କିଣୁଛି କେତେ ଟଙ୍କାରେ ନା 250 ଟଙ୍କାରେ। ଦୁଇଟା ଯାକୁ ମିଶାଇଲା ପରେ ସେ କେତେ ଟଙ୍କାରେ ବିକୁଛି? ତାକୁ କଷ୍ଟ ପ୍ରାଇସ୍ କେତେ ପଡ଼ୁଛି ନା 270 ଟଙ୍କା ପଡ଼ୁଛି। 270 ଟଙ୍କା ତାକୁ କ୍ରୟ ମୂଲ୍ୟ ପଡ଼ୁଛି। ବା ଇଏ CP କେତେ? 320ରେ କିଣିଛି ପ୍ରାଇମ୍ ଭ୍ୟାଲ୍ୟୁ, ୟାକୁ ବି କିଣିଛି କେତେରେ? 250ରେ। କିନ୍ତୁ ଯେତେବେଳେ ମିଶାଇ ଦେଉଛି ତାର କଷ୍ଟ ପ୍ରାଇସ୍ କେତେ ବାହାରିଲା ଆମର?
270 ଟଙ୍କାରେ ବି ତା କଷ୍ଟ ପ୍ରାଇସ୍, ଯେଉଁଥିରେ ସେ ବିକିକି ପ୍ରଫିଟ୍ କରିବ। ଏଇଟା ହେଲା କଷ୍ଟ ପ୍ରାଇସ୍। କ'ଣ? 270 ହେଲା କଷ୍ଟ ପ୍ରାଇସ୍। ୟା ଉପରେ ସେ ପ୍ରଫିଟ୍ କରିବ କେତେ ନା 20% ପ୍ରଫିଟ୍ କରିବ, ହଁ ନା ନାହିଁ? ତାହେଲେ ଇଏ ହେଲା କ'ଣ? Mean value. ଏଇ ଦୁଇଟା ଯାକୁ ମିଶେଇକି ସେ କଷ୍ଟ ପ୍ରାଇସ୍ କରିବ କେତେ ନା 270। ଠିକ୍ ଅଛି। ଗୋଟେ 320 ଟଙ୍କାରେ କିଣିଲା, ଗୋଟେ 250 ଟଙ୍କାରେ କିଣିଲା, ଦୁଇଟା ଯାକୁ ମିଶାଇ ଦେଲା ପରେ ଯେଉଁ ଅନୁପାତ ବାହାରିଲା, ମନେକର ଏଥିରୁ ଆଣିଛି 15 କେଜି, ଏଥିରୁ ଆଣିଛି 20 କେଜି, ଇଏ ହେଇଛି 100 ଟଙ୍କା ଲେଖେ, ଇଏ ହେଉଛି 50 ଟଙ୍କା ଲେଖେ। ମିଶାଇ ଦେବ ଯେତେବେଳେ ଦୁଇଟା ଯାକ କ'ଣ ହେବ? କେତେ କେଜି ହେଇଗଲା? 15 କେଜି ଯଦି ଆଣିଛି, ଇଏ ଟୋଟାଲ୍ କଷ୍ଟ କେତେ ନା 1500 ଟଙ୍କା। ଇଏ 20 କେଜି ଆଣିଛି, ତାମାନେ ଇଏ ହେବ କେତେ? 1000 ଟଙ୍କା, ହଁ କି ନାହିଁ? ଆକୁ ମିଶାଇ ଦେଲା କେତେ? 35 କେଜି, ହଁ କି ନାହିଁ? ଇଏ ହେବ କେତେ? 2500। 35 କେଜି କି 2500 ଟଙ୍କା, ହଁ କି ନାହିଁ? ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ ହେଇଯିବ? 35, 2500 ବାଇ 35, ଏଇତିକି ହେଇଯିବ ନା ନାହିଁ କଷ୍ଟ ପ୍ରାଇସ୍? ମନେକର ଡାଲି ଜଣେ ନେଲା, ଗୋଟେ ଅଛି 160 ଟଙ୍କା କେଜି, ଗୋଟେ ହେଉଛି 120 ଟଙ୍କା କେଜି। ତାକୁ ନେଇକି ଏଥିରୁ 5 କେଜି, ଏଥିରୁ 2 କେଜି ଅପମିଶ୍ରଣ କରିଦେଲା। ତାହେଲେ ତା କଷ୍ଟ ପ୍ରାଇସ୍ କେତେ ହେବ ନା ଦୁଇଟା ଯାକ ମିଶିକି କମିଯିବ। ତା ଉପରେ ସେ ଲାଭ କରିବ କ'ଣ? ସେ 150 ଟଙ୍କାରେ ବା 160 ଟଙ୍କାରେ ବିକିବ, ଲାଭ କରିବ ନା ନାହିଁ? ଏଇଟା ସେୟା ହେଇଛି। ସେ କ'ଣ କିଣିଛି ନା 320 ଟଙ୍କାରେ ଗୋଟେ ଜିନିଷ କିଣିଛି, ଗୋଟେ ଜିନିଷକୁ 250 ଟଙ୍କାରେ କିଣିଛି। ତାହେଲେ ତାକୁ କଷ୍ଟ ପ୍ରାଇସ୍, ତା କିଣା ଦାମ ଟୋଟାଲ୍ ଉପରେ କେତେ ପଡ଼ିଗଲା? ଟୋଟାଲ୍ ଉପରେ ତାର କିଣା ଦାମ ପଡ଼ିଲା କେଜି ପିଛା 270 ଟଙ୍କା। ତାହେଲେ ସେ କେତେ ଟଙ୍କାରେ ତାର କେତେ ପରିମାଣରେ ମିଶାଇବ? ଫେଡ଼ିଦେବା ଆମେ। 270, 270, 250 ଗଲେ 20। ଏପଟେ 320ରୁ 270 ଗଲେ 50। 20:50। ତାମାନେ କାଟିଦିଅ, ଶୂନକୁ ଶୂନ କଟିଯିବ, ରହିଲା କେତେ? 2:5 ଅନୁପାତରେ। ଅପସନ୍ ବି କରେକ୍ଟ ଆନ୍ସର୍ ହେବ ନା ହେବନି? ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆଜି ସେସନ୍ର। There are 81 liter of pure milk in a container. One third of milk is replaced by water in the container. Again, one third of mixture is replaced by water. What is the ratio of milk to water in the resultant mixture? ତାମାନେ ସେ କହୁଛି କ'ଣ ନା 81 ଲିଟରର ପିଓର ମିଲ୍କରେ ଗୋଟେ କଣ୍ଟେନରରେ ଅଛି, ସେଥିରୁ 1/3 ମିଲ୍କକୁ ବାହାର କରିଦିଆହେବ, ଆଉ କ'ଣ ପୁରା ହେବ ନା ୱାଟର ପୁରା ହେବ ବା ପାଣି ପୁରା ହେବ। ତାପରେ କ'ଣ କରାହେଲା? ଯେଉଁ ମିକ୍ସଚର୍ ହେଲା ସେଥିରୁ ପୁଣି 1/3 ବାହାର କରିଦିଆହେଲା, ଆଉ କ'ଣ କରାହେବ ନା ସେଥିରେ ପୁଣି ପାଣି ମିଶାଇ ଦିଆହେବ। ତାହେଲେ ରେଜଲ୍ଟାଣ୍ଟ ମିକ୍ସଚର୍ କେତେ ହେବ, କେଉଁ ଅନୁପାତରେ ରହିବ ମିଲ୍କ ଆଉ ୱାଟର? ଠିକ୍ ଅଛି। ମାନେ କେତେ ଥର ହେଇଛି ଏଇଟା? ଦୁଇଥର ହେଇଛି, ହଁ କି ନାହିଁ? ହଉ, ଆମେ କରିବା। ପ୍ରଥମେ କ'ଣ ହେଇଛି ନା ପିଓର ୱାଟର ଅଛି କେତେ ବା ପିଓର ମିଲ୍କ ଅଛି କେତେ? 81 ଲିଟର। ସେଥିରୁ କେତେ କଢ଼ା ହେଲା? ତାହେଲେ ଯଦି କଢ଼ା ହେଲା ପରେ ରିପ୍ଲେସ୍ ହେଲା ଯେତେବେଳେ, replacing one third with water, milk equal to milk କେତେ ରହିଲା? ତାମାନେ ଏଥିରୁ 1/3 ଇଏ କରିଦେବା, 81 minus 1/3 into 81, ହଁ କି ନାହିଁ? ଏତିକି ରହିବ। 81ରୁ 1/3 ଫେଡ଼ି ଦିଆହେବ, ସେତିକି କ୍ଷୀର ରହିବ, ତା ବାକି ତ ପାଣି ମିଶିବ ନା ଏତିକି। ତାହେଲେ କେତେ ରହିବ? 81 ମାଇନସ୍ 27, 27 3 କାଟିଲେ 27, 27 ତିରିକି 81, ହଁ କି ନାହିଁ? 81 ମାଇନସ୍ 27 ରହିଲା କେତେ ନା 54। ଏଇଟା ହେଲା ଫାଷ୍ଟ, ପ୍ରଥମ ଥର, ହଁ କି ନାହିଁ? ତାପରେ ଆଉ ଥରେ କ'ଣ ହେଇଛି? ଆଉ ଥରେ ବି କରାହେଇଛି, ରିପିଟ୍ ହେଇଛି। ବର୍ତ୍ତମାନ କେତେ ଅଛି କ୍ଷୀର ନା 54 ଲିଟର ଅଛି। ଏଥିରୁ ପୁଣି ଯେତେବେଳେ 1/3 ସଲ୍ୟୁସନ୍ ବାହାର କରାହେଉଛି, ଯେତେବେଳେ ୱାଟର ଗୋଟେ କଣ୍ଟେନରରେ ଦେଖ ଅଛି କ'ଣ, ଏଥିରେ ଅଛି ୱାଟର ପ୍ଲସ୍ ମିଲ୍କ ମିଶିକି ଅଛି। ଯେତେବେଳେ ଏଥିରୁ 1/3 କଢ଼ା ହେବ, ଯେଉଁତକ ଆସେ, ମନେକର ଏଥିରେ କ'ଣ ଅଛି, ଯେଉଁଟା ଆସିଲା 3 ଲିଟର, ଏଥିରେ ଅଛି 3:2 ଅନୁପାତରେ ଅଛି, ଠିକ୍ ଅଛି। ତାହେଲେ ଯେତେବେଳେ କଢ଼ା ହେବ, ଇଏ ପୁଣି ଏଥିରୁ 1/3 କଢ଼ା ହେବ, ବା ଏଥିରୁ 25 ଲିଟର ଅଛି, ଆମେ ବାହାର କରିବା କ'ଣ? 1/5 ବାହାର କରିବା, 1/5, 1/5 ବାହାର କରିବା। ତାହେଲେ 5 ଲିଟର ବାହାର କରିବା। ଅନୁପାତ ଅଛି 3:2, ତାହେଲେ ଏଇ ଯେଉଁ ବାହାରିବ ମିଶ୍ରଣଟା, ସିଏ ବି କ'ଣ ହେବ? 3:2 ଅନୁପାତରେ ହିଁ ବାହାରିବ। ଯେତେବେଳେ 1/3 ବାହାର କରିବା, ସେଥିରୁ 1/3 ମିଲ୍କ ୱାଟର୍ ବି ବାହାରିବ 1/3, ଆଉ କ'ଣ ମିଲ୍କ ବି ବାହାରିବ 1/3, ହଁ କି ନାହିଁ? ତାହେଲେ ମିଲ୍କ କେତେ ରହିବ ନା 54 ମାଇନସ୍ ଅଛି କେତେ? ଏଠି 54 ଅଛି, ପ୍ରଥମ ଥର କାଢ଼ି ନିଆହେଇଛି। ଦ୍ୱିତୀୟ ଥର ଯେଉଁ କଢ଼ା ହେବ, ସେ 54ର ପୁଣି 1/3 କାଢ଼ି ନିଆହେବ, ହଁ କି ନାହିଁ? ବୁଝିହେଲା ନା ବୁଝିହେଲାନି? ଯେତେବେଳେ ଗୋଟେ ମିଶ୍ରଣ ରହିଛି ଗୋଟେ କଣ୍ଟେନରରେ, ସେଥିରେ ଆମେ ଯାହା ବି ମିଶ୍ରଣ ଯେଉଁ ଅନୁପାତରେ ବି ଅଛି, ଆମେ ଯେତେବେଳେ ବାହାର କରିବା, ଯେଉଁ ରେସିଓରେ ବାହାର କରିବା, ବା 1/3 ବାହାର କରେ ବା 1/2 ବାହାର କରେ, ତାହେଲେ କ'ଣ ହେବ? ଏଇ ଇଏ ବି 1/3 ବାହାରିବ, ମିଲ୍କ ବି 1/3 ବାହାରିବ, ୱାଟର୍ ବି 1/3 ବାହାରିବ। ତାହେଲେ ଏଥିରୁ ମିଲ୍କରୁ ବି 1/3 କମିଯିବ, ହଁ କି ନାହିଁ? ତାହେଲେ କେତେ ରହିବ? ଇଏ ହେବ କେତେ? 18 ତିରିକି 54। 54 minus 18 equal to କେତେ? 36 ଲିଟର, ହଁ କି ନାହିଁ? ସେ ପଚାରିଛି କ'ଣ? Ratio of milk to water in the resultant mixture. ତାହେଲେ ଆଉ ରହିଲା କେତେ? ଇଏ 36 ଲିଟର ହେଲା କ'ଣ? କ୍ଷୀର ରହିଲା, ଆଉ 18 ଲିଟର ପଳେଇଲା। ପ୍ରଥମେ 27 ଲିଟର କ୍ଷୀର ଗଲା, ତାପରେ 18 ଲିଟର କ୍ଷୀର ପଳେଇଲା, ଆଉ ରହିଲା କେତେ? ମିଲ୍କର କନସେନ୍ଟ୍ରେସନ୍ କେତେ ରହିଲା? 36 ଲିଟର। ତାହେଲେ ଟୋଟାଲଟା କେତେ ଥିଲା? 81। ଏଇ 81 ତ କମିନି, ହଁ କି ନାହିଁ? ଏଇଟା କାଢ଼ା ହେଉଛି, ପାଣି ଢଳା ହେଉଛି, ଯେତିକି କଢ଼ା ହେଉଛି ସେତିକି ପାଣି ପୁରା ହେଉଛି। ତାହେଲେ ଏଇ 81 ଲିଟରରୁ ଇଏ 36 ଲିଟର ହେଉଛି କ'ଣ? ମିଲ୍କ। ତାହେଲେ ୱାଟର କେତେ? 81 minus 36 equal କେତେ ନା 45 ଲିଟର। ତାହେଲେ ସେ ପଚାରିଛି କ'ଣ ନା ମିଲ୍କ ଆଉ water, ratio of milk is to water. ତାହେଲେ milk is to water equal to 36, milk କେତେ ଅଛି? 36 is to 45, water 45, ହଁ କି ନାହିଁ? ଆକୁ କଟାକଟି କରିବା। କେତେରେ କଟିବ ଦୁଇଟା ଯାକ? 9ରେ। 9 ଚଉକୁ 36, 9 ପଞ୍ଚା 45, ଇକ୍ୱାଲ୍ କେତେ ରହିଲା? 4:5। ଅପସନ୍ କ'ଣ? Option A, 4:5। Option A ହେଉଛି କରେକ୍ଟ ଆନ୍ସର୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ HCF ଆଉ LCM, ଲସାଗୁ ଗସାଗୁ ନେଇକି, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? LCM ଆଉ HCF। ପିଲାମାନେ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।